ପିଲାମାନେ ଦେଖନ୍ତୁ, ଏଇ ଯେଉଁ ନର୍ମାଲାଇଜେସନ୍ ରହିଛି, ଆର ଯେଉଁ ଇଫେକ୍ଟ ରହିଛି କେତେ ଭଲ ଆଉ କେତେ ଖରାପ, ନିହାତି ଭାବେ ଆପଣ ଏଇଠି ଦେଖିଲେ ଆପଣ ଅନୁମାନ କରିପାରିବେ। ଦେଖନ୍ତୁ, ଆପଣଙ୍କର ନର୍ମାଲାଇଜେସନ୍ର ପ୍ରକ୍ରିୟା ଯେଉଁ ରହିଛି, ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ନର୍ମାଲାଇଜ୍ ହୁଏ। ଦେଖନ୍ତୁ, ସିଫ୍ଟ 1 ଗୋଟେ ଡାଟା ନେଇଛି, ସିଫ୍ଟ 2 ଗୋଟେ ଡାଟା ନେଇଛି, ସିଫ୍ଟ 3 ଗୋଟେ ଡାଟା ନେଇଛି। ଏଇଟା ପିଲାମାନେ ଆପଣଙ୍କର ଆର୍ବିଟାରୀ ଡାଟା। ଏଇଠାରେ ଆପଣଙ୍କର ପରୀକ୍ଷା ସହିତ କିଛି ବି ଲିଙ୍କ ନାହିଁ ଏ ମାର୍କର। ଓକେ, ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ପାଞ୍ଚ ଜଣଙ୍କ ପିଲାଙ୍କର ମୁଁ ଡାଟା ନେଇଛି। ଏଠି ଆପଣଙ୍କର ଏଇଭଳି ଭାବେ 80, 85, 90, 95, 100 mark ଏମିତି ରଖିଛନ୍ତି। ସିଫ୍ଟ 2ରେ ପିଲାମାନେ ମୁଁ ପାଞ୍ଚଟା ଡାଟା ନେଇଛି। ଦେଖନ୍ତୁ, 100, 110 up to ଆପଣଙ୍କର 140। ସିଫ୍ଟ 3ରେ ମୁଁ ନେଇଛି, ଦେଖନ୍ତୁ, 90, 95, ଏଇଭଳି ଭାବେ ଆପଣଙ୍କର 110 ପର୍ଯ୍ୟନ୍ତ ଗୋଟେ ଡାଟା ନେଇଛି, ଯେଉଁଟାକି ପାଞ୍ଚ ଜଣ ପିଲାଙ୍କର। ତ ଏଇଠି ଆମେ କମ୍ପେୟାର କରିବା ଆଉ ଆଭରେଜ୍ କେମିତି ବାହାରେ। ଫାଷ୍ଟ ଆପଣଙ୍କର ନର୍ମାଲାଇଜେସନ୍ର ଫାଷ୍ଟ ପ୍ରୋସିଜିଓର ହେଉଛି ଆପଣଙ୍କ ସିଫ୍ଟର ଆଭରେଜ୍ ପିଲାମାନେ ବାହାରିବ। ପିଲାମାନେ, ଆପଣଙ୍କର ଆଭରେଜ୍ କେମିତି ବାହାରେ? ଟୋଟାଲ୍ ଆପଣଙ୍କର ସମେସନ୍ ଡିଭାଇଡେଡ୍ ବାଇ ଯେତିକି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ତାମାନେ ଏଠି ଆପଣ ଯଦି ଆଭରେଜ୍ କାଢ଼ିବେ, ଟୋଟାଲ୍ ମିଶାଇ ଦେବେ, ଡିଭାଇଡେଡ୍ ବାଇ 5 କରିଦେବେ। ନହେଲେ ଆପଣଙ୍କର ଯେହେତୁ ଡିଫରେନ୍ସ ସେମ୍ ଅଛି, ମଝି ସଂଖ୍ୟାଟା ଆପଣଙ୍କର ଆଭରେଜ୍। ଏଇଠି ମଧ୍ୟ ସେଇଆ ହେଇଛି, ଏଠି ମଧ୍ୟ ସେଇଆ ହେଇଛି। ତ ପିଲାମାନେ ଦେଖନ୍ତୁ, ଆଭରେଜ୍ରେ ହିଁ ଆପଣଙ୍କର ଫାଷ୍ଟ ନର୍ମାଲାଇଜେସନ୍ର ପ୍ରକ୍ରିୟା ଆରମ୍ଭ ହୁଏ। ତ ଆପଣଙ୍କ ସିଫ୍ଟରେ ଇଜି ଆସିଛି, ହାର୍ଡ଼ ଆସିଛି, ମଡରେଟ୍ ଆସିଛି, ଏଇଟା କେହି ବି କହିପାରିବେ ନାହିଁ। ଆପଣଙ୍କର ଯେତେ ଡାଟା ଆପଣ ଦିଅନ୍ତୁ, ଆପଣଙ୍କ ଡାଟା ଅନୁସାରେ କେହି ବି କହିପାରିବେନି କେଉଁ ସିଫ୍ଟରେ ଇଜି ଆସିଛି, କେଉଁ ସିଫ୍ଟରେ ହାର୍ଡ଼ ଆସିଛି, କେଉଁ ସିଫ୍ଟରେ ଆପଣଙ୍କର ନର୍ମାଲ୍ ଆସିଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡାଟା ଅନୁସାରେ ଏଠି ଆପଣଙ୍କର 90 ବାହାରିଲା କ'ଣ ନା ଆଭରେଜ୍ ଫାର୍ଷ୍ଟ ସିଫ୍ଟରେ, 120 ବାହାରିଲା ଆଭରେଜ୍ କେଉଁଥିରେ ନା ସିଫ୍ଟ 2ରେ, 100 ବାହାରିଲା କେଉଁଥିରେ ନା ସିଫ୍ଟ 3ରେ। ବୁଝିହେଲା ତ ପିଲାମାନେ? ଏଇ ଯେଉଁ ଡାଟାକୁ ଆମେ ଯଦି ଦେଖିବା, ତାହେଲେ ଆପଣ ନିହାତି ଭାବେ ଅନୁମାନ କରିପାରୁଥିବେ, ଆପଣଙ୍କର ଏଇ ଯେଉଁ 120 ପିଲାମାନେ ରଖିଛନ୍ତି ଆଭରେଜ୍, ତା ମାନେ ଏଇଟା ହେଉଛି ଇଜି ସିଫ୍ଟ। ପିଲାମାନେ, କଥାଟା ବୁଝନ୍ତୁ ଭଲସେ। ଯେହେତୁ ଆଭରେଜ୍ ଆସିଯାଉଛି 120, ମାନେ ବହୁତ ପିଲା ଆପଣଙ୍କର 120 ରଖିଦେଇଛନ୍ତି, ତ ସେଥିପାଇଁ ଆପଣଙ୍କର ଏଇଟା ହେଉଛି ଇଜି ସିଫ୍ଟ। ଯଦି ଦେଖିବା ତାପର ଇଜି ସିଫ୍ଟ କେଉଁଟା ନା ଏଇଟା 100। ପିଲାମାନେ ଦେଖନ୍ତୁ, 100 ଯେଉଁ ରଖିଛନ୍ତି ଆଭରେଜ୍, ତାପର ମଡରେଟ୍ ସିଫ୍ଟ ହେଉଛି ଏଇଟା। ତାପରେ ପିଲାମାନେ ହାର୍ଡ଼ ସିଫ୍ଟ କେଉଁଟା ଆମେ ଯଦି କହିବା, ଏଠି ଦେଖନ୍ତୁ, 90 ସବୁଠୁ ଲୋଏଷ୍ଟ ଅଛି ଆଭରେଜ୍, ତ ଏଇଟା ହେଲା ହାର୍ଡ଼ ସିଫ୍ଟ। ପିଲାମାନେ ବୁଝିଲେ ତ? ତ ଏଇଭଳି ଭାବେ ଯେଉଁ ଇଜି, ହାର୍ଡ଼, ମଡରେଟ୍, ଏଇଟା କେବଳ ଅର୍ଗାନାଇଜେସନ୍ ପାଖରେ ଅଛି, ଆମ ପାଖରେ ନାହିଁ। କାହିଁକିନା ସେଠି ଆପଣଙ୍କର 3 ଲକ୍ଷ ପିଲା ଦେଇଛନ୍ତି ପରୀକ୍ଷା, ଓକେ, ଆଉ ଆପଣଙ୍କର ସିଫ୍ଟ ୱାଇଜ୍ 5000 କି 8000 ପିଲା ଦେଇଥିବେ, ତ ସେ ଡାଟା ତାଙ୍କ ପାଖରେ ଅଛି। ତ ଆଭରେଜ୍ କାଢ଼ିବା ଏତେ ସହଜ ନୁହେଁ ଆମ ପକ୍ଷରେ। ବୁଝିହେଲା ତ? ତ ମୁଁ କାହିଁକି ଆପଣଙ୍କୁ କହିଛି ହୋପ୍ ରଖନ୍ତୁ, ଯେଉଁମାନେ 85, 90 ରଖିଛନ୍ତି ମଧ୍ୟ ହୋପ୍ ରଖନ୍ତୁ, କାହିଁକି ମୁଁ ଆଗକୁ କହୁଛି ପିଲାମାନେ। ଓକେ, ଏଇ ଯେଉଁ ତିନିଟା ଡାଟା ରହିଲା, ଆମେ ଇଜି ସିଫ୍ଟଟାକୁ କନଷ୍ଟାଣ୍ଟ ରଖିବା, କାହିଁକିନା ଏଥିରେ ଆମେ ହାତ ମାରିପାରିବା ନାହିଁ। ଆମେ ସବୁବେଳେ ଚେଷ୍ଟା କରିବା କ'ଣ ନା ଏଇ ଯେଉଁ 90ଟାକୁ 100 କରିବା, 120 କରିବା ପାଇଁ, ଆଉ ଏ 100ଟାକୁ ଆପଣଙ୍କର 120 କଲେ ହିଁ ଆପଣଙ୍କର ନର୍ମାଲାଇଜେସନ୍ ହେଇଯିବ। ବୁଝିହେଲା ପିଲାମାନେ? ଆପଣଙ୍କର ଏଇ ଯେଉଁ 90 ରହିଲା, ଏଥିରେ କେତେ ମିଶାଇଲେ ପିଲାମାନେ 120 ହେବ? ପ୍ଲସ୍ 30 ମିଶାଇଲେ। ଓକେ, ପ୍ଲସ୍ 30। ଆପଣଙ୍କର 100ରେ କେତେ ମିଶାଇଲେ 120 ହେବ? ପ୍ଲସ୍ 20। ବୁଝିହେଲା? ଏଠି ଏଇ ଯେଉଁ ସବୁ ପିଲାଙ୍କ ର ମାର୍କରେ 20 ଆଡ଼୍ ହେବ। କଥାଟା ବୁଝିଲେ ତ ପିଲାମାନେ? ସବୁ ପିଲାଙ୍କର ମାର୍କରେ 20 ଆଡ଼୍ ହେବ ମଡରେଟ୍ ସିଫ୍ଟରେ। ଆଉ ଏଠି ଯେଉଁ ହାର୍ଡ଼ ସିଫ୍ଟ ରହିଛି, ଏଠି ସବୁ ପିଲାଙ୍କର ମାର୍କରେ 30 ଆଡ଼୍ ହେବ ପିଲାମାନେ। ବୁଝିହେଲା ତ? ଦେଖନ୍ତୁ, ଏଇଠି ଆପଣଙ୍କର ଏଇ 90ଟା ଯେତିକି, 120ଟା ସେତିକି, ଆଉ ଇଏ 100ଟା ଯେତିକି, ଇଏ 120 ମଧ୍ୟ ସେତିକି। ବୁଝିହେଲା ପିଲାମାନେ? ନର୍ମାଲାଇଜେସନ୍ ଏବେ ହେଇଗଲା। ଆଚ୍ଛା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 95 ଅଛି, ମୁଁ କ'ଣ କହିଲି? 95 ଅଛି, ତାହେଲେ ଆପଣଙ୍କର ଏଇ 95ଟା କେତେ ହେଇଯିବ? 30 ମିଶିଲେ 125 ହେଇଯିବ କି ନାହିଁ? ବୁଝିହେଲା ତ? ଯଦି ଆପଣଙ୍କର ଏଇ ଯେଉଁ 105ଟା କେତେ ହେବ? 20 ମିଶିଲେ 125 ହେଇଯିବ କି ନାହିଁ? ବୁଝିହେଲା ତ ପିଲାମାନେ? ତା ମାନେ ଆପଣଙ୍କର ଏଠି ଦେଖନ୍ତୁ, 120 ଯାଇଛି ଆଭରେଜ୍, କିନ୍ତୁ ଆପଣଙ୍କର ଏଇ ଯେଉଁ ର୍ୟାଙ୍କ ଦେଖନ୍ତୁ, ଏଠି ଆପଣଙ୍କର ର୍ୟାଙ୍କ ଦେଖନ୍ତୁ, ର୍ୟାଙ୍କ ଅନୁସାରେ ଆପଣଙ୍କର ଏମାନଙ୍କ ର୍ୟାଙ୍କ ତଳେ ଅଛି, ମାନେ କ'ଣ 4 ନମ୍ବରରେ ଅଛି। ଦେଖନ୍ତୁ, 1, 2, 3, 4 ଅଛି 95ଟା। ଏଠି ମଧ୍ୟ 1, 2, 3, 4 ଅଛି 105ଟା। କିନ୍ତୁ ଏଠି ର୍ୟାଙ୍କ କେତେ ଅଛି ପିଲାମାନେ? 120ରେ 3 ନମ୍ବର ର୍ୟାଙ୍କରେ ଅଛି। କିନ୍ତୁ ଏଠି ଆପଣଙ୍କର ନର୍ମାଲାଇଜେସନ୍ ହେଲା ପରେ, ଏଠି ନର୍ମାଲାଇଜେସନ୍ ହେଲା ପରେ ମାର୍କ ବଢ଼ିଲା କାହାର? ଆଙ୍କର ବଢ଼ିଗଲା, ଆଙ୍କର ବଢ଼ିଗଲା। ତାମାନେ 4 ନମ୍ବର ର୍ୟାଙ୍କର ପିଲାଙ୍କର ମାର୍କ ବଢ଼ିଯାଇଛି। ପିଲାମାନେ କ୍ଲିଅରଲି ଦେଖିପାଇଲେ ତ? ତ ନର୍ମାଲାଇଜେସନ୍ ହେଲା ପରେ ଏଇ ଯେଉଁ 95 ରଖିଥିଲେ, ତାଙ୍କ ମାର୍କ 125 ହେଇଗଲା। ତାମାନେ ଆପଣଙ୍କର ଏଇ ଯେଉଁ ଇଜି ସିଫ୍ଟରେ 120 ରଖିଛନ୍ତି, ତାଙ୍କର କିଛି ଭ୍ୟାଲ୍ୟୁ ହିଁ ରହିଲାନି। କଥାଟା ବୁଝନ୍ତୁ। ଓକେ, ତା ମାନେ ଏଠି ସବୁ ଜିନିଷ ଡିପେଣ୍ଡ କରୁଛି ନର୍ମାଲାଇଜେସନ୍ ଉପରେ, ଇଜି ହାର୍ଡ଼ ଲେବୁଲ୍ ଉପରେ, କୋଶ୍ଚିନ୍ ଲେବୁଲ୍ ଉପରେ। ତ ଏଇ ଅନୁସାରେ ଆପଣଙ୍କର ପିଲାମାନେ ନର୍ମାଲାଇଜ୍ ହେଇକି ମାର୍କ ଗୋଟେ ବାହାରିବ।
ଯେଉଁ ପିଲା 95 ରଖିଛନ୍ତି, ସେମାନଙ୍କର 125 ହେଇଯିବ। ଏଇଟା ଏକ୍ଜାମ୍ପଲ୍ ଦେଉଛି, ଏତେ ବଢ଼ିବନି, ଏତେ କେବେ ବି ବଢ଼ିବନି ପିଲାମାନେ, ମୁଁ ଏଇଟା ଏକ୍ଜାମ୍ପଲ୍ ଦେଉଛି। ଓକେ, ସୋ ପିଲାମାନେ, ଆପଣଙ୍କର ନର୍ମାଲାଇଜ୍ ଫାଷ୍ଟ ହେବ। ଏଇ ଯେଉଁ 95ଟା ଅଛି, 4 ନମ୍ବର ର୍ୟାଙ୍କର ପିଲା, ଏଠି ଆପଣଙ୍କର 30 ଆଡ଼୍ ହେଇଯିବ। ତା ମାନେ ଆପଣଙ୍କର ଇଏ ରଖିଲା କେତେ? 125 ରଖିଦେଲେ। ସେମିତି 105 ଯାହାଙ୍କର ଅଛି, ତାଙ୍କର 20 ଆଡ଼୍ ହେବ, ତା ମାନେ ସିଏ ବି 125 ରଖିଦେଲେ। ତା ମାନେ ଏଇ ଯେଉଁ 120 ପିଲାମାନେ ପଛରେ ପଡ଼ିଗଲା କି ନାହିଁ ଇଜି ସିଫ୍ଟର ପିଲାଙ୍କର? ତ ଏଇଟା ଆପଣ ଜାଣିପାରିବେ ନାହିଁ। ଏଇଟା ଯେହେତୁ ଡାଟା ତାଙ୍କ ପାଖରେ ଅଛି, ସେମାନେ କାଲକୁଲେସନ୍ କରିବେ। ହ୍ୟୁଜ୍ ଡାଟା ତାଙ୍କ ପାଖରେ ଅଛି। ଆମ ପାଖରେ କେତେ ଡାଟା ଅଛି ପିଲାମାନେ କହିଲେ? ଆମ ପାଖରେ ମ୍ୟାକ୍ସିମମ୍ 15-17 ହଜାର ପିଲାଙ୍କର ଡାଟା ଭୋଟିଂରେ ଆସୁଛି ଆପଣଙ୍କର, ନହେଲେ ଆପଣଙ୍କର ଯାହା ବି ଗୁଗୁଲ୍ ସିଟ୍ ଦେଇଛନ୍ତି, 1000, 1200, 1500 ଭିତରେ ଡାଟା ଅଛି। ବୁଝିହେଲା ତ? ତ ଯଦି ଆମେ ଏଇଠି ଦେଖିବା, ଆପଣଙ୍କର ନର୍ମାଲାଇଜ୍ ହେଇଗଲା, ଫାଷ୍ଟ ନର୍ମାଲାଇଜ୍ ହେଇଗଲା। ପିଲାମାନେ ଜାଣିପାରିଲେ କେମିତି ସ୍କୋର ଆପଣଙ୍କର ବଢ଼ିଗଲା? ବୁଝିପାରିଲେ ତ? ବାସ୍, ଏଇ ହିସାବରେ ହିଁ ମୁଁ ଆପଣଙ୍କୁ କହିଛି ଯେ ଯେଉଁମାନେ 90, 95 ରଖିଛନ୍ତି କିମ୍ବା 85 ମଧ୍ୟ ରଖିଛନ୍ତି, UR mail, SEBC, ସେମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏଇ ହୋପ୍ ନେଇକି। ମୁଁ କହୁନି କି ଆପଣଙ୍କର 25, 30 ମାର୍କ ଲେଖା ବଢ଼ିଯିବ। ବଢ଼ିବ ନିହାତି, କାହିଁକିନା ଆପଣଙ୍କର ହାର୍ଡ଼ ଯଦି ଥିବ ବଢ଼ିବ ନିଶ୍ଚିନ୍ତ, କିନ୍ତୁ ଏତେ ବଢ଼ିବନି। 4-5 ମାର୍କ, 8 ମାର୍କ ଏଇ ଟାଇପ୍ର ମ୍ୟାକ୍ସିମମ୍ ବଢ଼ିବ ପିଲାମାନେ। ବୁଝିଲେ ତ? ଆପଣଙ୍କର ଯେଉଁ ବି କୋଶ୍ଚିନ୍ ପିଲାମାନେ ଲେବୁଲ୍ ଥିଲା, ଏମିତି ନଥିଲା ଯେ ଆପଣଙ୍କର ମାନେ ଗୋଟେ ସିଫ୍ଟରେ 30ଟା କୋଶ୍ଚିନ୍ ହାର୍ଡ଼ ଅଛି, ଆଉ ଗୋଟେ ସିଫ୍ଟରେ 10ଟା କୋଶ୍ଚିନ୍ ହାର୍ଡ଼ ଅଛି। ଏମିତି ପିଲାମାନେ ହେଇନି କେବେ ବି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସବୁ ସିଫ୍ଟରେ ଯଦି ଦେଖିବେ, ଆପଣଙ୍କର 15-20ଟା ଲେଖା କୋଶ୍ଚିନ୍ ଆପଣଙ୍କର ହାର୍ଡ଼ ଥିଲା। ଯଦି ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ 15ଟା କୋଶ୍ଚିନ୍ ହାର୍ଡ଼ ଥିଲା, ସେକେଣ୍ଡ ସିଫ୍ଟରେ 20-22ଟା କୋଶ୍ଚିନ୍ ହାର୍ଡ଼ ଥିଲା, ଥାର୍ଡ଼ ସିଫ୍ଟରେ 15ଟା କିମ୍ବା 10ଟା କୋଶ୍ଚିନ୍ ହାର୍ଡ଼ ଥିଲା। ତ ସେଇ ଯେଉଁ ରେଞ୍ଜ ପିଲାମାନେ, କାହିଁକିନା ସେମାନେ ତ ଚାହିଁବେ ନା ଆପଣଙ୍କୁ ଗୋଟେ ଲେବୁଲ୍ର କୋଶ୍ଚିନ୍ ଦେବା ପାଇଁ, କେବେ ବି ହାର୍ଡ଼ ପକାଇ ଦେବେନି ସେମାନେ। ସେମାନେ ଚାହିଁବେ ସବୁବେଳେ ଆପଣଙ୍କର ଯେଉଁ ଲେବୁଲ୍ ମେଣ୍ଟେନ୍ ହେଉଛି ହଉ, କିନ୍ତୁ ବେଳେବେଳେ ହୁଏନି ସେଇଟା। ସେଥିପାଇଁ ହିଁ ନର୍ମାଲାଇଜେସନ୍ ପିଲାମାନେ କରାଯାଉଛି। ସୋ ପିଲାମାନେ, ଏଠି ଆପଣଙ୍କର ନର୍ମାଲାଇଜେସନ୍ ହେଇଗଲା। ନର୍ମାଲାଇଜେସନ୍ ହେଲା ପରେ ଗୋଟେ ଲିଷ୍ଟ ବାହାରିବ, ମାନେ ତାଙ୍କର ଲିଷ୍ଟ ବାହାରିବ। ଲିଷ୍ଟିଂ ହେଲା ପରେ ଆପଣଙ୍କର ଏଇ ଯେଉଁ ଲିଷ୍ଟ ଅନୁସାରେ ର୍ୟାଙ୍କ ବାହାରି ପଡ଼ିବ। ର୍ୟାଙ୍କ ବାହାରିଲା ପରେ ହିଁ ଆପଣଙ୍କର ପରସେଣ୍ଟାଇଲ୍ କଢ଼ାଯିବ। ଆଉ ସେମାନେ ଗୋଟେ କଟ୍ ଅଫ୍ ରଖିବେ, ପରସେଣ୍ଟାଇଲ୍ର ଗୋଟେ କଟ୍ ଅଫ୍ ରଖିବେ, ଯେଉଁଟାକି 60 ପରସେଣ୍ଟାଇଲ୍ ଯେଉଁମାନେ ରଖିବେ, ସେମାନେ ଫରେଷ୍ଟ ଗାର୍ଡ଼ ପାଇଯିବେ କିମ୍ବା ଫରେଷ୍ଟରରେ ଏଲିଜିବୁଲ୍ ହେବେ କିମ୍ବା ଏଲ୍ଆଇରେ ଏଲିଜିବୁଲ୍ ହେଇଯିବେ 3 ଟାଇମ୍ସ ଭିତରେ। କାହିଁକି ସେଇଟା ସେମାନେ ଡିସାଇଡ଼୍ କରିବେ, ତାଙ୍କର ପିଲା ସଂଖ୍ୟା କେତେ ଦରକାର, ମାନେ ପୋଷ୍ଟ କେତେ ଅଛି, ହେଲା, ସେଇଟାକୁ ନେଇକି ଗୋଟେ କଟ୍ ଅଫ୍ ଡିସାଇଡ଼୍ ହୁଏ। ତ ତାପରେ ଆପଣଙ୍କର ପରସେଣ୍ଟାଇଲ୍ ଅନୁସାରେ ପିଲାମାନେ ଆପଣ ସିଲେକ୍ସନ୍ ହେବେ। ମାର୍କର କିଛି ବି ଭ୍ୟାଲୁ ନାହିଁ ଏଠି ପିଲାମାନେ, ହେଲା। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ପରୀକ୍ଷା ହେଇଛି, ଅନଲାଇନ୍ ଏକ୍ଜାମ୍ ହେଇଛି, ତ ନିହାତି ଭାବେ କୋଶ୍ଚିନ୍ର ଲେବୁଲ୍ ମେଣ୍ଟେନ୍ କରିବାଟା ସହଜ ହେଇନଥାଏ। ଯେଉଁ ଅର୍ଗାନାଇଜେସନ୍ ବି କରନ୍ତୁ ନା କାହିଁକି, ସହଜ ହେଇନଥାଏ। କାହିଁକିନା ବହିର ପ୍ରତିଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପିଲାମାନେ। ସନ୍ଧି ବିଚ୍ଛେଦ ଆପଣ ଯଦି ପଢ଼ୁଛନ୍ତି, ଆପଣ ଆଗରୁ କ'ଣ 10ଟା 12ଟା ମ୍ୟାକ୍ସିମମ୍ ପଢ଼ିକି ଯାଉଥିଲେ, ସିଲେକ୍ଟିଭଲି ତାରି ଭିତରୁ ହିଁ ଆସିଯାଉଥିଲା। ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ତ ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଅନଲାଇନ୍ ଏକ୍ଜାମ୍ରେ 42ଟା ସିଫ୍ଟ ମାନେ ଆପଣଙ୍କର 42ଟା ଇଣ୍ଟୁ 2 ମାନେ 84 ଆପଣଙ୍କର ଯେଉଁ ରହୁଛି ସନ୍ଧି ବିଚ୍ଛେଦ, ତାକୁ ପଢ଼ିବାକୁ ପଡ଼ିବ। ବୁଝିହେଲା ତ ପିଲାମାନେ? ମାନେ ପିଲାମାନେ କ'ଣ, ଆପଣଙ୍କର ଯାହା ବି ହେଲେ ଆପଣ ଯେଉଁ ଶଶିଭୂଷଣ ପଢ଼ିଛନ୍ତି ଶୁଦ୍ଧ ଅଶୁଦ୍ଧିରେ କିମ୍ବା ଷାଣ୍ମାସିକ ପଢ଼ିଛନ୍ତି, ସିଏ ତ ଆଉ ପଡ଼ିବନି ଆପଣଙ୍କ ସିଫ୍ଟରେ। ଆପଣଙ୍କ ସିଫ୍ଟରେ ଆଉ ଟିକେ ହାର୍ଡ଼ ବାଲା ପଡ଼ିଯିବ। କଥାଟା ବୁଝୁଛନ୍ତି ତ? ତ କୋଶ୍ଚିନ୍ର ଲେବୁଲ୍ ସେମାନେ ଚାହାନ୍ତି ସହଜ ପକାଇବା ପାଇଁ ବା ଲେବୁଲ୍ ଗୋଟେ ଲେବୁଲ୍ର ପକାଇବା ପାଇଁ। କିନ୍ତୁ ଆପଣ ଯେହେତୁ ପଢ଼ିନାହାନ୍ତି, ଆପଣ ଯେହେତୁ କଷ୍ଟ କୋଶ୍ଚିନ୍କୁ ଛାଡ଼ି ଦେଇଛନ୍ତି କିମ୍ବା ଲିମିଟେଡ଼ କୋଶ୍ଚିନ୍ ପଢ଼ିକି ଯାଇଛନ୍ତି, ତ ଆପଣଙ୍କୁ ସେଇଟା କଷ୍ଟ ଲାଗିବ, ହେଲା। ତ ଏଇଭଳି ଭାବେ ଆପଣଙ୍କର ପରସେଣ୍ଟାଇଲ୍ ସିଷ୍ଟମ୍ ଆସିଗଲା। କ'ଣ ନା ଦେଖନ୍ତୁ, ପରସେଣ୍ଟାଇଲ୍ ହେଉଛି ଆପଣଙ୍କର ର୍ୟାଙ୍କ, କେତେ ର୍ୟାଙ୍କରେ ଆପଣ ଅଛନ୍ତି, divided by total number of candidate appeared, ତମ ସିଫ୍ଟରେ କେତେ ଆପିୟର୍ଡ କରିଛନ୍ତି, ଇଣ୍ଟୁ 100। ର୍ୟାଙ୍କ ଆପଣଙ୍କର କ'ଣ ନା ଆପଣଙ୍କର ର୍ୟାଙ୍କ ମାନେ ଆପଣଙ୍କ ତଳେ କେତେ ପିଲା ରହୁଛନ୍ତି। ସିଫ୍ଟରେ ସପୋଜ୍ ଆପଣଙ୍କର 10,000 ପିଲା ଏକ୍ଜାମ୍ ଦେଇଛନ୍ତି, ତା ମାନେ ଆପଣ ଯଦି ସବୁଠୁ ଟପ୍ରେ ରହୁଛନ୍ତି, ଟପ୍ରେ ମାନେ ସବୁଠୁ ହାଇଏଷ୍ଟ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କ ସିଫ୍ଟରେ ଆପଣ ଟପର୍, ଆପଣଙ୍କ ର୍ୟାଙ୍କ ହେଉଛି 10,000। ବୁଝିଲେ ତ? ତାମାନେ ଆପଣଙ୍କ ତଳେ 9999 ପିଲା ଅଛନ୍ତି। କଥାଟା ବୁଝିଲେ ତ? ର୍ୟାଙ୍କ ଆପଣଙ୍କର ସେଇଟା ହେଇଗଲା। ତ ଦେଖନ୍ତୁ, ଆପଣଙ୍କର ନର୍ମାଲାଇଜ୍ ସ୍କୋର୍ ହେଇଗଲା। ତାପରେ ନର୍ମାଲାଇଜ୍ ସ୍କୋର୍ ପରେ ଆପଣଙ୍କର ଆସେଣ୍ଡିଂ, ଡିସେଣ୍ଡିଂ ଯାହା ବି ଆପଣଙ୍କର ଅର୍ଡ଼ରଲି ଆପଣଙ୍କର ରହିଯିବ, ହେଲା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରହିଲା ଅର୍ଡ଼ରଲି, ଆପଣଙ୍କର ନର୍ମାଲାଇଜ୍ ସ୍କୋର୍ ପରେ ମୁଁ ଗୋଟେ ନେଇଯାଇଛି ଡାଟା। ଦେଖନ୍ତୁ, ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3, ଯେଉଁଥିରେ କି ଆପଣଙ୍କର ବଡ଼ରୁ ସାନ କ୍ରମରେ ଆପଣଙ୍କର ଏଇଠି ସଜା ହେଇଯାଇଛି। ଆପଣଙ୍କର ର୍ୟାଙ୍କ ଆସିଗଲା। ଏବେ ନର୍ମାଲାଇଜେସନ୍ ହେଲା ପରେ ହିଁ ର୍ୟାଙ୍କ ପିଲାମାନେ ଆସିବ। ଫାଷ୍ଟ କ'ଣ ହେଲା ପିଲାମାନେ? ଆଭରେଜ୍ କଢ଼ା ହେଲା। ଆଭରେଜ୍ କଢ଼ା ହେଲା ପରେ ଆପଣଙ୍କର ନର୍ମାଲାଇଜ୍ ହେଲା। ନର୍ମାଲାଇଜ୍ ସ୍କୋର୍ ପରେ ଆପଣଙ୍କର ବଡ଼ରୁ ସାନ କ୍ରମରେ ସଜେଇ ଦିଆଗଲା। ତାପରେ ଆପଣଙ୍କର ପିଲାମାନେ କ'ଣ ହେବ ନା ଏଠି ଆପଣଙ୍କର ର୍ୟାଙ୍କ ଆସିଯିବ। ର୍ୟାଙ୍କ ଆସିଲେ କ'ଣ ହେବ ଆପଣ ଦେଖନ୍ତୁ, ପରସେଣ୍ଟାଇଲ୍ ବାହାରିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ତିନିଟା ଡାଟା ମୁଁ ନେଇଛି ସିଫ୍ଟର। ଏଇଟା ଆର୍ବିଟାରୀ ଡାଟା, ଏଇଟା ମଧ୍ୟ ଆର୍ବିଟାରୀ ଡାଟା। ଏଥିରେ କିଛି ଆପଣଙ୍କର ସ୍କୋର ସହିତ କିଛି ବି ସମ୍ବନ୍ଧ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ 130, 128, 127 ଏଇଭଳିଆ ରଖିଲେ ପିଲା। ସେକେଣ୍ଡ ସିଫ୍ଟରେ 135, 133 ଏଇଭଳିଆ ରଖିଲେ ପିଲା। ଅପ୍ ଟୁ 20 ହେଉଛି ଲାଷ୍ଟ ମାର୍କ, ଏଠି ହେଉଛି 15 ଲାଷ୍ଟ ମାର୍କ। ଏଠି ଆପଣଙ୍କର ଇଜି ସିଫ୍ଟ ଯେହେତୁ ଆପଣଙ୍କର ଏମିତି ଆସିକି 35 ଲାଷ୍ଟ ମାର୍କ। ତ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପିୟର କେତେ କରିଥିଲେ ପିଲାମାନେ ଦେଖନ୍ତୁ, ଏଠି ମୁଁ ଟିକେ ତଳକୁ ନେଇଯାଉଛି। ସପୋଜ୍ ଆପଣଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ସିଫ୍ଟରେ 8000 ଆପିୟର କରିଛନ୍ତି, ସେକେଣ୍ଡ ସିଫ୍ଟରେ 10,000, ଏଠି ମଧ୍ୟ ଆପଣଙ୍କର 10,000। ତ ଏଠି ପିଲାମାନେ କ'ଣ ହେଉଛି ପରସେଣ୍ଟାଇଲ୍ରେ ଦେଖନ୍ତୁ, ଏଇଠି ଆପଣଙ୍କର କେମିତି ଗୋଳମାଳ ହେଇଯାଉଛି। ଦେଖନ୍ତୁ, ଆପଣଙ୍କର ଏଇ 130 ଯିଏ ରଖିଛନ୍ତି, 130 ଯିଏ ରଖିଛନ୍ତି ସିଏ 1 ନମ୍ବରରେ ଅଛନ୍ତି, ହେଲା। କିନ୍ତୁ ଏଠି 130 ଯିଏ ରଖିଛନ୍ତି ସେ 3 ନମ୍ବରରେ ଅଛନ୍ତି। ଏଠି ଯିଏ 130 ରଖିଥିବେ ସିଏ ତାମାନେ 6-7 ନମ୍ବରରେ ଥିବେ। ତା ମାନେ ପିଲାମାନେ କ'ଣ ଏଠି ଆପଣ ଭାବୁଛନ୍ତି? ଟପ୍ ର୍ୟାଙ୍କ ପିଲା ଯିଏ ରହିଲା ତାର ପରସେଣ୍ଟାଇଲ୍ ହେଉଛି 100%। ତା ମାନେ ବୁଝିହେଲା? ଦେଖନ୍ତୁ, ଆପଣଙ୍କର ପରସେଣ୍ଟାଇଲ୍ଟା କେବେ ନେଗେଟିଭ୍ ହେବନି କି ଜିରୋ ହେବନି। କାହିଁକିନା ଏଇ ଯେଉଁ 15 ରଖିଛନ୍ତି ଲାଷ୍ଟ ପିଲା, ତାଙ୍କ ର୍ୟାଙ୍କ କେତେ ହେବ ପିଲାମାନେ? ଯଦି ଟପ୍ ର୍ୟାଙ୍କ ପିଲା 8000ରେ ରହିଲା, 8000 ପିଲା ଆପିୟର କରିଛନ୍ତି, ଟପ୍ ର୍ୟାଙ୍କ ପିଲା ଯିଏ ହାଇଏଷ୍ଟ ମାର୍କ ରଖିଛି 8000 ର୍ୟାଙ୍କରେ ରହିଲା, ତାହେଲେ ଏଇ ଯେଉଁ ବଟମ୍ ର୍ୟାଙ୍କ ପିଲା ସିଏ କେତେ ନମ୍ବର ର୍ୟାଙ୍କରେ ରହିବ? 1ରେ ରହିବ। ଡିଭାଇଡେଡ଼ ବାଇ 8000 ଇଣ୍ଟୁ 100। ତାମାନେ ତାର ନେଗେଟିଭ୍ ହେଲା ନା ଆପଣଙ୍କର କ'ଣ ହେଲା ନା ଆପଣଙ୍କର ଜିରୋ ହେଲା? ତାର ବି ର୍ୟାଙ୍କ ଆସିବ, ପରସେଣ୍ଟାଇଲ୍ ସ୍କୋର୍ ଆସିଯିବ, ହେଲା। ତ ଏଇଟା ଆପଣ କନଫ୍ୟୁଜ୍ କ୍ଲିୟର ହେଇଯାଇଥିବ। ତାପରେ ଆମେ ଏବେ ଦେଖିବା ପିଲାମାନେ ଯେ କେମିତି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର୍ ପିଲାମାନେ କଢ଼ାଯାଏ। ଦେଖନ୍ତୁ, ମୁଁ ଗୋଟେ ରାଣ୍ଡମ୍ ନେଇଛି। 104 ଯେଉଁ ପିଲା ରଖିଛନ୍ତି ଏଇ ସିଫ୍ଟରେ, ତାଙ୍କର ର୍ୟାଙ୍କ ସପୋଜ୍ 5000 ଅଛି। ତାଙ୍କର 8000 ପିଲା ଆପିୟର କରିଥିଲେ। 5000 ର୍ୟାଙ୍କ ଅଛି ମାନେ ଏଇ ଯେଉଁ 104 ରଖିଛନ୍ତି ସିଏ ତାଙ୍କ ତଳେ ପିଲାମାନେ କେତେ ପିଲା ଅଛନ୍ତି? ତାମାନେ ତାଙ୍କ ତଳେ ଆହୁରି କେତେ 4999 ପିଲା ଅଛନ୍ତି। 8000 ଆପିୟର କରିଛନ୍ତି, 4999, ତାମାନେ ତାଙ୍କ ଉପରକୁ କେତେ ରହିଲେ? ଆହୁରି 3000 ପିଲା ରହିଲେ, ବାସ୍। ସେମିତି ସପୋଜ୍ 108 ଯିଏ ରଖିଛନ୍ତି ଏ ସିଫ୍ଟରେ, ତାଙ୍କର ବି ର୍ୟାଙ୍କ 5000 ଅଛି, ଓକେ। ତାମାନେ ତାଙ୍କ ତଳକୁ ବି 4999 ପିଲା ରହିଲେ, କିନ୍ତୁ ଆପିୟର କରିଛନ୍ତି 10,000 ପିଲା ସେ ସିଫ୍ଟରେ। ପୁଣି ଦେଖନ୍ତୁ, ସିଫ୍ଟ 3ରେ 5000 ର୍ୟାଙ୍କ ନେଇଯାଇଛି ମୁଁ, ତାଙ୍କର ବି ଅଛି। ତଳକୁ କେତେ ଅଛନ୍ତି? 4999। ତାଙ୍କ ସିଫ୍ଟରେ ବି 10,000 ପିଲା ଆପିୟର କରିଛନ୍ତି। କ୍ଲିଅର ପିଲାମାନେ? କିନ୍ତୁ ଏଠି ଆପଣଙ୍କର ଆଙ୍କ ଉପରକୁ କେତେ ପିଲା ରହୁଥିଲେ? ଫାର୍ଷ୍ଟ ସିଫ୍ଟରେ 3000 ପିଲା ରହୁଥିଲେ, ଯେହେତୁ 8000 ଆପିୟର କରିଥିଲେ। ଏଠି କିନ୍ତୁ ଆପଣଙ୍କର ଆଙ୍କ ଉପରକୁ କେତେ ପିଲା ରହିବେ? 5000 ପିଲା ରହିବେ, କାହିଁକିନା 10,000 ଆପିୟର କରିଛନ୍ତି। ଏଠି ମଧ୍ୟ ଆପଣଙ୍କର କେତେ ପିଲା ରହିବେ ଆଙ୍କ ଉପରକୁ? 5000 ପିଲା ରହିବେ। ତ ଏଇଠି ଆସିଗଲା ଆପଣଙ୍କର ଟୁଇଷ୍ଟ। କଥାଟା ବୁଝିଲେ ତ? ବାସ୍, ଦେଖନ୍ତୁ, ଏଇଠି ଯେତେବେଳେ ପରସେଣ୍ଟାଇଲ୍ ଆପଣ କାଢ଼ିବେ, ଏଇ ଯେଉଁ 104ଟା ପରସେଣ୍ଟାଇଲ୍ କାଢ଼ିବେ, ଆଙ୍କ ର୍ୟାଙ୍କ 5000, ତ 5000 କରିଦେଲେ ଡିଭାଇଡେଡ଼ ବାଇ 8000 ଇଣ୍ଟୁ 100, ଓକେ, ପରସେଣ୍ଟାଇଲ୍ ବାହାରି ପଡ଼ିବ ଆପଣଙ୍କର ପାଖାପାଖି 62, 63 ପରସେଣ୍ଟାଇଲ୍ ବାହାରିଗଲା, ଓକେ। ତାପରେ ଯଦି ଦେଖିବା ଆପଣଙ୍କର ଏଠି 108, ଏଇଟା ହେଉଛି ଆପଣଙ୍କର କ'ଣ 5000 ର୍ୟାଙ୍କରେ ଅଛନ୍ତି, ତ 5000 rank by 10,000 candidate, okay, into 100। ତାମାନେ ଏଠି କେତେ 50 ପରସେଣ୍ଟାଇଲ୍ ଆସିଗଲା, ବୁଝିଲେ ତ? ଏଠି ମଧ୍ୟ ପାଖାପାଖି ସେଇ 50 ପରସେଣ୍ଟାଇଲ୍ ଆସିଯିବ, ହେଲା, ଯେହେତୁ ଆପଣଙ୍କର ସେମ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ତାଙ୍କ ର୍ୟାଙ୍କ ଅଛି। ତ ପିଲାମାନେ, ଏଇଠି ପରସେଣ୍ଟାଇଲ୍ର ମହତ୍ତ୍ୱଟା ଆପଣ ବୁଝିପାରିବେ। ଦେଖନ୍ତୁ, ଏଇ ପିଲା 63 ପରସେଣ୍ଟାଇଲ୍ ରଖିଦେଲେ 104 ରଖିକି, ଏଇ ପିଲା 50 ପରସେଣ୍ଟାଇଲ୍ ରଖିଦେଲେ 108 ରଖିକି, ଏଇ ପିଲା 50 ପରସେଣ୍ଟାଇଲ୍ ରଖିଲେ 118 ରଖିକି। ତା ମାନେ କ'ଣ ପିଲାମାନେ ଏଠି ବୁଝିଲେ? 104 ନମ୍ବର ର୍ୟାଙ୍କ ଆଗେଇଗଲା ନା ନାହିଁ? ତା ମାନେ ଏଇ ସିଫ୍ଟଟା ହାର୍ଡ଼ ଥିଲା। କଥାଟା ଟିକେ ବୁଝନ୍ତୁ। ହାର୍ଡ଼ ଥିଲା ବୋଲି ତାଙ୍କର ନର୍ମାଲାଇଜେସନ୍ ହେଲା, ନର୍ମାଲାଇଜେସନ୍ ହେଲା ବୋଲି ତାଙ୍କର ର୍ୟାଙ୍କ ଭଲ ରହିଲା, ର୍ୟାଙ୍କ ଭଲ ରହିଲା ପ୍ଲସ୍ ତାଙ୍କର କ୍ୟାଣ୍ଡିଡେଟ୍ ଆପିୟର ବି ଲେସ୍ କରିଛନ୍ତି। ତ ସବୁଯାକ ଫ୍ୟାକ୍ଟରକୁ ଯଦି ଆମେ ନେଉଛେ, ତାହେଲେ ଏଇଭଳିଆ ଭାବେ ଆପଣଙ୍କର ପରସେଣ୍ଟାଇଲ୍ ସିଷ୍ଟମରେ ଆପଣଙ୍କର ର୍ୟାଙ୍କ କଢ଼ାଯିବ ଆଉ ସିଲେକ୍ସନ୍ ହେବ। ପିଲାମାନେ, ଏଥିରୁ ଆପଣ କ୍ଲିଅରଲି ବୁଝିପାରୁଥିବେ ଯେ ପରସେଣ୍ଟାଇଲ୍ ସିଷ୍ଟମ୍ ଆପଣଙ୍କର କେତେ ଇଫେକ୍ଟ ପକାଉଛି, ଓକେ। ନେଗେଟିଭ୍ ମାର୍କ ଯେଉଁ ଆପଣ କହୁଥିଲେ କିମ୍ବା ଆପଣଙ୍କର ଯେଉଁ ଅଛି, ଅଧିକା ନେଗେଟିଭ୍ ଯେଉଁମାନଙ୍କର ହେଇଥିବ, ତାଙ୍କର ଏଇ ଯେଉଁ ର୍ୟାଙ୍କ ପିଲାମାନେ ଏଇଠି ଆପଣଙ୍କର ଏପଟ ସେପଟ ହେବ, ବୁଝିପାରିଲେ? ସେଇଟା ମୁଁ ଏବେ ଆପଣଙ୍କୁ କହିଦେଉଛି, ନେଗେଟିଭ୍ ଅଧିକା କରିଥିଲେ କ'ଣ ଇଫେକ୍ଟ ପଡ଼ୁଛି। ଏଇଠି ଯେଉଁ 104 ସପୋଜ୍ ଆଉ 5 ଜଣ ରଖିଥିବେ, ଏଠି 104, ଏଠି 104, 5 ଜଣ ପିଲା 104 ରଖିଥିବେ, ବୁଝିପାରିଲେ ତ? ଏଠି ଆପଣଙ୍କର କ'ଣ ହେବ ନା ଯିଏ କମ୍ ନେଗେଟିଭ୍ ମାରିଥିବ ତା ର୍ୟାଙ୍କଟା ଉପରେ ରହିବ, ମାନେ ତାର ଭଲ ର୍ୟାଙ୍କ ରହିବ, ତାର ପରସେଣ୍ଟାଇଲ୍ ଟିକେ ବଢ଼ିଯିବ। ଏଇଠି ହିଁ ଆପଣଙ୍କର ନେଗେଟିଭ୍ଟା କାମ କରିବ। ଯିଏ କମ୍ ନେଗେଟିଭ୍ କରିଥିବ ଏଠି ତାକୁ ଫାଇଦା ମିଳିବ, ହେଲା।
ଆଉ ଆପଣଙ୍କର ଯଦି ନେଗେଟିଭ୍ରେ ବି ଆପଣଙ୍କର ସେମ୍ ସେମ୍ ରହିଯାଉଛି, 104, ଏଠି ବି 104, ନେଗେଟିଭ୍ 5ଟା ଲେଖା କରିଛନ୍ତି, ତାହେଲେ ଏଠି ବୟସ ଦେଖାଯିବ। ଯିଏ ଅଧିକା ଓଲ୍ଡ ଏଜ୍ ହେଇଥିବ, ତାକୁ ଆପଣଙ୍କର ଉପରେ ରଖାଯିବ। ଏତିକି ଡିଫରେନ୍ସ, ଆଉ କିଛି ନାହିଁ। ତ ପିଲାମାନେ, ମୁଁ ଭାବୁଛି ଆପଣଙ୍କୁ ପୁରା ନର୍ମାଲାଇଜେସନ୍ ଆଭରେଜ୍ କେମିତି ହେଇକି ବାହାରିଲା ସେଇଟା ଜାଣିପାରିଥିବେ। ଦ୍ୱିତୀୟ କଥା, ର୍ୟାଙ୍କ କେମିତି ବାହାରିଲା ଜାଣିପାରିଥିବେ। ଚତୁର୍ଥ କଥା, ପରସେଣ୍ଟାଇଲ୍ ବାହାରିଥିବ କେମିତି ଜାଣିପାରିଥିବେ। ପଞ୍ଚମ, ଆପଣଙ୍କର କ'ଣ ନେଗେଟିଭ୍ ହେଲେ କେମିତି କ'ଣ ଇଫେକ୍ଟ ପଡ଼ୁଛି ସେଇଟା ଜାଣିପାରିଥିବେ। ତ ପୁରା କ୍ଲିଅର୍ ଆଇଡ଼ିଆ ପିଲାମାନେ ଆପଣମାନେ ପାଇପାରିଥିବେ। ତ ଇଏ ହେଉଛି ଗୋଟେ ଆମେ ର ଡାଟା ନେଲେ, କିଛି ସମ୍ବନ୍ଧ ନାହିଁ ଆପଣଙ୍କ ପରୀକ୍ଷା ସହିତ। ଆପଣଙ୍କୁ ବାସ୍ ବୁଝେଇବା ପାଇଁ ଏ ଡାଟା ମୁଁ ନେଇଥିଲି ପିଲାମାନେ। ଓକେ, ତ ଆଶା କରୁଛି ପିଲାମାନେ ଦେଖନ୍ତୁ, ବୁଝିପାରୁଥିବେ ଯେ ଆପଣଙ୍କର ପରସେଣ୍ଟାଇଲ୍ କେଉଁଭଳି ଭାବେ ଭ୍ୟାରି କରିବ, ସେଟା କେବଳ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ସେଇଥିପାଇଁ ପିଲାମାନେ, ମୁଁ ଯେଉଁ କଟ୍ ଅଫ୍ ଭିଡ଼ିଓ ବନେଇଥିଲି, ଆପଣଙ୍କୁ କହିଥିଲି 85 ଗ୍ରେଟର ଯାହାର ଅଛି, UR, SEBC, mail, ସେମାନେ ପ୍ରାକ୍ଟିସ୍ କରୁଥାନ୍ତୁ। କାହିଁକିନା ଏଇ ନର୍ମାଲାଇଜେସନ୍ ହିଁ ସବୁ ଗୋଳମାଳର ମୂଳ ଉତ୍ସ ପିଲାମାନେ। ଓକେ, କେଉଁ ସିଫ୍ଟରେ ହାର୍ଡ଼ ପଡ଼ିଛି, ପିଲାମାନେ 90, 95 ରଖିଛନ୍ତି। କେଉଁ ସିଫ୍ଟରେ ଟିକେ ଇଜି ପଡ଼ିଯାଇଛି, ପିଲାମାନେ 105 ରଖିଦେଇଛନ୍ତି, 10 ମାର୍କ, 5 ମାର୍କ ଏପଟ ସେପଟ ହେଇଯାଇଛି। ତ ସିଏ ସବୁ ପିଲାମାନେ ମେକଅପ୍ ହେଇଯିବ ଏଇ ନର୍ମାଲାଇଜେସନ୍ରେ। ହେଲା, କିଛି ବି ଟେନସନ୍ ନିଅନ୍ତୁନି। ଏବେ ମୁଁ ଗୋଟିଏ କଥା ଦେଖୁଛି ପିଲାମାନଙ୍କ ମନରେ, ଯେଉଁ ପିଲା ଆପଣଙ୍କର 105, 110 ରଖିଛନ୍ତି, ସେ ମଧ୍ୟ କନଫର୍ମ ପିଲାମାନେ ହେଇପାରୁନାହାନ୍ତି। ସେମାନେ ମଧ୍ୟ ପଚାରୁଛନ୍ତି ଯେ ଆମର ହେବ କି ନାହିଁ। କାହିଁକି ପଚାରୁଛନ୍ତି ନା କେଉଁଠି ନା କେଉଁଠି ତାଙ୍କର ଇଜି ସିଫ୍ଟ ପଡ଼ିଯାଇଛି କି ସେମାନେ ଭାବୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଇଜି ପଡ଼ିଛି କି ହାର୍ଡ଼ ପଡ଼ିଛି। ବୁଝିହେଲା ତ? ସେଇଟା କେବଳ ଡାଟା ଆପଣଙ୍କର ଅର୍ଗାନାଇଜେସନ୍ ହିଁ ଦେଇପାରିବ କିମ୍ବା ସେମାନେ କାଲକୁଲେସନ୍ କରିକି ଜାଣିପାରିବେ। ଓକେ, ତ ଯେଉଁ ପିଲା 85 ରଖିଛି, ସିଏ ପୁରା ଡିମୋଟିଭେଟ୍ ହେଇଯାଉଛି, ମୋର ତ ହେବ ହିଁ ନାହିଁ, କାହିଁ ମୋତେ ହୋପ୍ ଦେଉଛନ୍ତି? ବୁଝିପାରିଲେ ତ? କିନ୍ତୁ ହୋପ୍ ଏଇଠୁ ହିଁ ଜେନେରେଟ୍ ହେଉଛି ପିଲାମାନେ। ତ ଯଦି ଆପଣ ପ୍ରାକ୍ଟିସ୍ ନ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ RI ପାଇଁ ପଢ଼ାପଢ଼ି କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଭିଡ଼ିଓ ଦେଖିଲା ପରେ, ନାହିଁ, ମୋର ବି ପାଳି ଆସିପାରେ, ମୋର 90 ଅଛି, 95 ଅଛି, ମୋର ବି ଆସିପାରେ, ତାହେଲେ ନିହାତି ଭାବେ ପିଲାମାନେ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ହେଲା, କାହିଁକିନା 25 କିଲୋମିଟର ଏତେ ବି ସହଜ ନୁହେଁ, 16 କିଲୋମିଟର ଏତେ ବି ସହଜ ନୁହେଁ। ଆଉ ଆପଣଙ୍କର ହାଇଟ୍ ବି ଅଛି, ବହୁତ ସାରା ଫ୍ୟାକ୍ଟର ଅଛି ପିଲାମାନେ। ଓକେ, ତ ଆଶା କରୁଛି ପିଲାମାନେ ଆପଣଙ୍କୁ ପରସେଣ୍ଟାଇଲ୍ କ'ଣ, ନର୍ମାଲାଇଜେସନ୍ କ'ଣ, ସିଲେକ୍ସନ୍ କେମିତି ହୁଏ ଆପଣ ପୁରା ଜାଣିପାରୁଥିବେ। ଆଉ ଏ ଡାଟା ପିଲାମାନେ କେହି ବି ଆଣିପାରିବେନି, କାହିଁକିନା 3 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, ଆମ ପାଖରେ ଡାଟା ଅଛି ବହୁତ କମ୍। ହେଲା, ତ ସେଥିପାଇଁ ମୁଁ ଆପଣଙ୍କୁ ହୋପ୍ ଦେଇଛି, 90, 95 ଯାହାଙ୍କର ଅଛି ସେମାନେ ଆରମ୍ଭ କରିଦିଅନ୍ତୁ ଫିଜିକାଲ୍। ହେଲା, ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।